ହଁ, ମୁଁ ଚିତ୍ତରଞ୍ଜନ ଦେବତା। ମୁଁ ଅନେକ ବର୍ଷ ଓଡ଼ିଶା ବାହାରେ ଥିଲି। ଏବେ କୋଭିଡ଼ ସମୟରେ ଓଡ଼ିଶା ଫେରିଛି, ତାପରେ ଆଉ ଯାଇନି, ରହିଗଲି। ମୁଁ ଏଇ ମୋର ଏଇଟା ଗୋଟେ ବହୁତ ଅନେକ ଦିନର ଗୋଟେ ଚିନ୍ତା ଥିଲା ଯେ ମୁଁ ଗୋଟେ ବଡ଼ ଟୁର୍ଣ୍ଣାମେଣ୍ଟ ଓଡ଼ିଶାରେ ଆରମ୍ଭ କରେ। ଛୋଟରୁ ନୁହଁ, ଏକାଥରେ ବଡ଼ରୁ ହିଁ ଆରମ୍ଭ କରିବା। ବଡ଼ର ସ୍ୱପ୍ନ ଦେଖିଲେ ଆମେ ତା ପାଖାପାଖି ପହଞ୍ଚିବା, ନହେଲେ ଆଗକୁ ବଡ଼ଟା ହିଁ କରିପାରିବା। ତ ସେଇଆ ଭାବିକିରି ମୁଁ ଏ ଟୁର୍ଣ୍ଣାମେଣ୍ଟକୁ ଆରମ୍ଭ କରିଛି। ମୋର ଅଲ୍ ଓଡ଼ିଶା ସ୍ତରରେ ସବୁ ମୋଷ୍ଟଲି 12-13ଟା ଡିଷ୍ଟ୍ରିକ୍ଟରୁ ପିଲା ଆସିକିରି ଖେଳିଲେ ଆଉ ସମସ୍ତେ ଏନ୍ଜୟ ବି କଲେ, ସମସ୍ତେ ଭଲ କଥା ବି କହିଲେ, ସମସ୍ତେ ଏକଥା ବି କହିଲେ ଯେ ଆର ବର୍ଷକୁ ନିହାତି ଏଟାକୁ ବଡ଼ କରିବା, ଆମେ ସମସ୍ତେ ସହଯୋଗ କରିବୁ ଆମ ଆଡ଼ୁ, ମାନେ ପାରିଶ୍ରମିକ ହେଉ ବା ଇଏ ହେଉ, ମାନେ ଫିନାନ୍ସିଆଲି ହେଉ, ସବୁଆଡ଼େ ସମସ୍ତେ ହେଲ୍ପ କରିବେ ବୋଲିକି କହିଛନ୍ତି। ଏଇଟା ନିହାତି ଆଗକୁ ଯାଇ ବଡ଼ ଧରଣର ହେବ।
ଷ୍ଟେଜ୍ ଉପରେ ଆପଣ ଗୋଟେ ଇମୋସନାଲ ହେବାର ଦେଖାଗଲା।
ହଁ, ମାନେ ଆକ୍ଚୁଆଲି କ'ଣ ନା ଏଇଟା ଯେହେତୁ ଆମେ ସମସ୍ତେ ଏ ଖେଳ ପ୍ରତି ଆକ୍ଚୁଆଲି ଲୋକଙ୍କର ଅଛି, କିନ୍ତୁ ଖେଳକୁ ସପୋର୍ଟ କରିବା ପାଇଁକି ଲୋକ ନାହାନ୍ତି। ଯେହେତୁ ମୁଁ ଏଇଟା ସାଙ୍ଗମାନଙ୍କର ସବୁ ସପୋର୍ଟରେ, ଏଇ ମୋର ଗୋଟେ ସାଙ୍ଗ ଏଇଠି ଠିଆ ହେଇଛି, ମୋହନ ବୋଲି, ତାକୁ ପଚାରିଲି। ମୁଁ କହିଲି, ମୁଁ ଗୋଟେ ଟୁର୍ଣ୍ଣାମେଣ୍ଟ କରିବାକୁ ଯାଉଛି, ମୋତେ ଟିକେ ହେଲ୍ପ କରିବୁ ନା? ତୁ କର, ଯାହା କରୁଛୁ କର, ମୁଁ ଯେତିକି କରିପାରିବି ତାଠୁ ଅଧିକା କରିବି, ମୁଁ ହେଲ୍ପ କରିବି। ସେୟା କହିକିରି ସେ ମୋତେ କହିଲା। ଏମିତି ମୋର ଅନେକ ସାଙ୍ଗ, ମୁଁ ସବୁ ସାଙ୍ଗମାନଙ୍କ ପାଖକୁ ଆଗ ଗଲି। ସାଙ୍ଗ ମୋର ମାନେ ମୁଁ କହିପାରିବିନି, ମୁଁ ସେଇଥିପାଇଁ ମୋ ପାଖରେ କିଛି ଶବ୍ଦ ନଥିଲା ସେତେବେଳେ, ମୁଁ ଟିକେ ଇମୋସନାଲ୍ ହେଇଗଲି। ଆଉ ଲୋକ ବି ଯେତେବେଳେ ଭଲ କହନ୍ତି ତୁମ ବିଷୟରେ, ତୁମକୁ ଲାଗେ ଯେ ତୁମକୁ ଖାଇବା ଦରକାର ନାହିଁ, ତୁମ ପେଟ ପୁରିଗଲା।
ନେକ୍ସଟ ମ୍ୟାଚ୍ କେବେଠୁ ଷ୍ଟାର୍ଟ ହେଉଛି?
ନେକ୍ସଟ ମ୍ୟାଚ୍ ପୁଣି ଏନେ ମାସେ 2 ମାସ ପରେ ଆମେ ଗୋଟେ ସ୍କୁଲ ସ୍ତରରେ କରିବୁ ବୋଲି ବାହାରିଛୁ, ଯେଉଁଥିରେ ଖାଲି ଇଣ୍ଟର ସ୍କୁଲ, ଅଲ୍ ଓଡ଼ିଶାରୁ ଇଣ୍ଟର ସ୍କୁଲ ଅଣ୍ଡର 13 ପିଲାମାନଙ୍କର ଗୋଟେ ଟୁର୍ଣ୍ଣାମେଣ୍ଟ ହେବ। ସେଇଟା ମାର୍ଚ୍ଚରୁ ଏପ୍ରିଲ ଭିତରେ କେଉଁଦିନ ଗୋଟେ ହେବ। ତା ପାଇଁ ଆମେ ସମୟ ଏପର୍ଯ୍ୟନ୍ତ ଦେଖିନୁ, କିନ୍ତୁ କରିବୁ।
ବ୍ୟାଡମିଣ୍ଟନ ଖେଳ ସରିଲା।
ଆମେରିକାରୁ ଫେରି ଚିତ୍ତବାବୁ ଭୁବନେଶ୍ୱର ମାଟିରେ ବ୍ୟାଡ଼ମିଣ୍ଟନ କମ୍ପିଟିସନ୍ କରି ଅଲ୍ ଓଡ଼ିଶା ସ୍ତରରେ ଚହଳ ପକାଇଛନ୍ତି। ଶହ ଶହ ପିଲା, ପୁଅ ଝିଅ ଖେଳରେ ପାର୍ଟିସିପେଟ୍ କରିଛନ୍ତି ଏବଂ ଖେଳିଛନ୍ତି। ଏତେ ଉଚ୍ଚକୋଟୀର ଖେଳ ହେଇଛି, ମୁଁ ବସିକି ଦେଖିଲି, ବହୁତ ବଢ଼ିଆ ଲାଗିଲା। ଚିତ୍ତବାବୁ ଯେଉଁ ସ୍ୱପ୍ନ ଦେଖିଛନ୍ତି, ଆମେ ସବୁ hockey player, football player, cricket player, ଅନ୍ୟାନ୍ୟ ଗେମ୍ର ପ୍ଲେୟାରମାନଙ୍କୁ ବହୁ ଜାଗାରେ ଚାକିରି ଦେଇଛୁ, ରେଲୱେରେ, ବ୍ୟାଙ୍କରେ, ନାଲକୋରେ, ଚାରିଆଡ଼େ। ବ୍ୟାଡ଼ମିଣ୍ଟନରେ ରେଲୱେରେ ବି ଦେଇଛୁ ଆମେ। କିନ୍ତୁ ଚିତ୍ତବାବୁଙ୍କର ଏଇ ଯେଉଁ ସଂଗ୍ରାମ, ନୂତନ ପ୍ଲେୟାର ସୃଷ୍ଟି କରିବା, ଖେଳୁଆଡ଼ି ସୃଷ୍ଟି କରିବା ସର୍ବଭାରତୀୟ ସ୍ତରରେ, ପୃଥିବୀ ସ୍ତରରେ, ସେ ଆରଥରକୁ ଆହୁରି ଉଚ୍ଚ କୋଟିର କରିବେ, ଭାରତ ସ୍ତରର ପ୍ଲେୟାରମାନଙ୍କୁ ଆଣି ଆଜି ଠିଆ କରାଇବେ ବୋଲି କହିଛନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଯେଉଁମାନେ ଆମେ ତାଙ୍କୁ ସାହାଯ୍ୟ କରୁଛେ, ସମସ୍ତେ କରିବା। ମୋତେ ବି ଚିତ୍ତବାବୁ ଯେତେବେଳେ କହିବେ ଯେଉଁ ପ୍ରକାର ସାହାଯ୍ୟ କରିବା, ଆମ ଓଡ଼ିଶାର ପ୍ଲେୟାର ଭଲ ଖେଳନ୍ତୁ, ବ୍ୟାଡ଼ମିଣ୍ଟନ ଖେଳିକିରି ସୁନାମ ଅର୍ଜନ କରନ୍ତୁ, ଚିତ୍ତବାବୁଙ୍କ ନାଁ ସୁନାମ ହଉ, ମୋର ଏତିକି କାମନା।
ଆପଣ ବ୍ୟାଡମିଣ୍ଟନ ଖେଳିଲେ?
ମୁଁ ବ୍ୟାଡ଼ମିଣ୍ଟନ ଜମା ଖେଳେନି, ମୁଁ ଫୁଟବଲ ପ୍ଲେୟାର। ଖାଲି କହିଲେ ବୋଲି ପେଲିକି ଖେଳିଲି। ଏ ବ୍ୟୁଟିଫୁଲ୍।
ସମ୍ପୂର୍ଣ୍ଣ ଗୋଟେ ଭିନ୍ନ, ଭାରି ସୁଆଦିଆ, ମିଠା ଅନୁଭୂତି ଗୋଟେ ଯେ ଅଲ୍ ଓଡ଼ିଶା ଓପନ୍ ବ୍ୟାଡ଼ମିଣ୍ଟନ ବହୁତ ବହୁତ sporty, very energetic, engaging. Thanks to ଚିତ୍ତ କି ସେ ବାହାରୁ ଆସିକରି ଏମିତି ଗୋଟେ କ୍ରୀଡ଼ାକୁ ନେଇ ଗୋଟେ ଯୋଜନାଟେ କଲେ ଏବଂ ସବୁ ଜିନିଷ ଯେମିତି ଗୋଟେ ସୁନ୍ଦର ଭାବରେ ଆରମ୍ଭ ହୁଏ ଏବଂ ଗୋଟେ ଦିନ ଆସେ ଯେଉଁଠିକି ତା'ର ସିଲଭର ଜୁବୁଲି ବା ତା'ର ଗୋଲ୍ଡେନ୍ ଜୁବୁଲି ପାଳନ କରାଯାଏ। ନିଶ୍ଚିତ ଭାବରେ ମୁଁ ଚାହିଁବି ଏବଂ ମୋର ଆଶା ଏବଂ ବିଶ୍ୱାସ ମଧ୍ୟ, ଏଇଟା ଗୋଟେ ଦିନ ନିଶ୍ଚିତ ଭାବରେ ସେଇଠି ପହଞ୍ଚିବ। ଏବଂ ଆଉ ସବୁଠୁ ବଡ଼ କଥା ଯେ ୟାକୁ ସହଯୋଗ କରିଥିବା ସମସ୍ତ ବନ୍ଧୁମାନେ, ଯେଉଁମାନେ କିଛି କିଛି ତାଙ୍କର ଯାହା ବି ପାଖରେ ରହିକି ହେଉ, ଦୂରରେ ରହିକି ହେଉ, ଯେଉଁମାନେ ସହଯୋଗ କରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଯେଉଁ ପାର୍ଟିସିପେଣ୍ଟ ମାନେ ସବୁ ଆସିକି ଏଠି ଭାଗ ନେଇଥିଲେ, ସମସ୍ତଙ୍କୁ ଧନ୍ୟବାଦ। ଏବଂ ଯେଉଁମାନେ ସେ ଗୁଣ୍ଡୁଚି ମୂଷା ହେଇକିରି ହୁଅନ୍ତୁ କିମ୍ବା ବଡ଼ ଭାବରେ ହଉ, ଯେମିତି ବି ଭାବରେ ଯେଉଁଠି ସହଯୋଗ କରିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ। ଏଭଳି ଗୋଟେ କାର୍ଯ୍ୟକ୍ରମ ନିହାତି ଭାବରେ ଉଚ୍ଚ କୋଟିର ଏବଂ ସମ୍ମାନଯୋଗ୍ୟ। Thank you.